ଫସିଲେ ଅପରାଜିତାଙ୍କ ଧରମ ଭାଇ। ପ୍ରଶାନ୍ତ ଜଗଦେବଙ୍କୁ ନେଇ ବଢ଼ିଲା ଅଡୁଆ। ଜଗଦେବଙ୍କ ସହ ଅପରାଜିତାଙ୍କୁ ବହେ ଧୋଇଲେ ଖୋର୍ଦ୍ଧା ଲୋକ। ନିଜ ଅଯୋଗ୍ୟତାର ପ୍ରମାଣ ଦେଲେ ବିଜେପି ନେତା। ଜଗଦେବ କହିଲେ, 5 ବର୍ଷ ହେବନି, ଆମକୁ ବି ବିଜେଡି ପରି ଦରକାର। 25 ବର୍ଷର କ୍ଷମତା ଲୋଭରେ ଏବେ ବିଜେପି ନେତା। ପ୍ରଥମ ଥର ସରକାରକୁ ଆସିଲେ ବି ନେତାଙ୍କ କ୍ଷମତା ପ୍ରତି ଲୋଭ ବଳିଲାଣି ବୋଲି କୁହାଯାଇଛି। ଥରେ ନୁହେଁ, ଏକାଧିକ ଥର ଶାସନରେ ରହି କ୍ଷମତା ମହୁ ଚାଟିବାକୁ ଯୋଜନା କରୁଛନ୍ତି ବିଜେପି ନେତା। ସେତିକି ନୁହେଁ, ଏକାଧିକ ଥର ବିଧାୟକ, ସାଂସଦ ରହି ବିଜେପିକୁ ଯାଇଥିବା ନେତା କହୁଛନ୍ତି, 5 ବର୍ଷ ନୁହେଁ, ଆମକୁ ବି ବିଜେଡି ଭଳି 25 ବର୍ଷ ମିଳୁ ଶାସନ ଭାର। ଏଭଳି ନେତା ଖୋଦ୍ ବାହୁବଳୀ ନେତା ତଥା ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବ କହିଛନ୍ତି, ରାଜ୍ୟର ବିକାଶ ପାଇଁ 5 ବର୍ଷ କାଳ ଯଥେଷ୍ଟ ନୁହେଁ, ବିଜେପିକୁ 25 ବର୍ଷର ଲୋକେ ସୁଯୋଗ ଦେବା କଥା ବୋଲି ସେ କହିଛନ୍ତି। ତେବେ ଜଗଦେବ ବାବୁଙ୍କ ଏହି ଭାଷଣ ଭିଡିଓଟା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବା ପରେ ଲୋକେ କହୁଛନ୍ତି, 10 ମାସରେ ମାଟି ମୁଠାଏ ପକାଇ ପାରିଲେନି। ଆଇନ କାନୁନ ତୁମ ହାତରେ ରହୁନି, ଯିଏ ଯାହାକୁ ପାରୁଛି ମାରୁଛି, ଦିନ ଦୁଇପହରରେ ଚୋରି, ରାହାଜାନୀ, ଡକାୟତ ହେଉଛି। 100 ଦିନର ସ୍ୱପ୍ନ ଦେଖାଇ 10 ମାସ ହେଲାଣି କିଛି କଲନି, ଏବେ 5 ବର୍ଷ ହେବଣି, 25 ବର୍ଷର କ୍ଷମତା ରହି ଖୋଳ କରିବାକୁ ଭଲ ଟାହୁଲି କରୁଛନ୍ତି। ତେବେ କିଛି ଲୋକ କହୁଛନ୍ତି, ନିଜ ମୁହଁରେ ନିଜେ ମାନୁଛ ଅପାରଗ, 5 ବର୍ଷର କାମକୁ 25 ବର୍ଷରେ କରିବ କହୁଛ। ତେବେ କିଛି ଲୋକ ଭୁବନେଶ୍ୱର ସାଂସଦକୁ ଜଗଦେବଙ୍କ ସହ ମିଶାଇ ଟାର୍ଗେଟ ମଧ୍ୟ କରିଥିବା ଦେଖିବାକୁ ମିଳିଛି। ଲୋକମାନେ କହୁଛନ୍ତି, 25 ବର୍ଷ ରହି ତମ ଭାଇ ଭଉଣୀ ଖୋର୍ଦ୍ଧା କହ ଅଧା ଓଡ଼ିଶାକୁ ଚଳୁ କରିଦେବ। କଳା ମୁଗୁନିରୁ କଟା ପଥର ସବୁ ତୁମ ଗର୍ଭରେ ପଶିବ।